ତିତ୍ଲି ବାତ୍ୟା ଯାଇ 5 ଦିନ ବିତିଲାଣି, ହେଲେ ଲୋକଙ୍କ ଦୁର୍ଦ୍ଦଶା କମିବ କ'ଣ, ବରଂ ବଢୁଛି। ବିପନ୍ନଙ୍କ ପାଖରେ ରିଲିଫ ସାମଗ୍ରୀ ପହଞ୍ଚୁଥିବା ପ୍ରଶାସନ କହୁଥିବା ବେଳେ ବାସ୍ତବ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଓଲଟା। ରିଲିଫ ତ ଦୂରର କଥା, ମୁଣ୍ଡ ଗୁଞ୍ଜିବା ପାଇଁ ପଲିଥିନ୍ଟିଏ ମଧ୍ୟ ମିଳିନାହିଁ। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକରେ ଏମିତି ଦୁର୍ବିଷହ ହୋଇପଡ଼ିଛି ଜୀବନ।
ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକର ରାମଗିରି ଓ ରଣ୍ଡିବା ପଞ୍ଚାୟତରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି ତିତ୍ଲି ବାତ୍ୟା। ରାମଗିରି ପଞ୍ଚାୟତର ଟିଆର୍ କଲୋନୀରେ ଅନେକ ପରିବାରର ଚାଳ ଛପର ଘର ଉଡ଼ିଯାଇଛି। ଘର ଭାଙ୍ଗି ଯାଇଥିବାରୁ ଲୋକେ ଖୋଲା ଆକାଶ ତଳେ ରହୁଛନ୍ତି। ବର୍ଷକର ଅମଳ ହୋଇଥିବା ଧାନ ପାଣିରେ ଭିଜିଯାଇଛି। ଫଳରେ ଲୋକେ ଭୋକ ଉପାସରେ ଦିନ କାଟୁଛନ୍ତି। ରଣ୍ଡିବା ପଞ୍ଚାୟତର ମଧ୍ୟ ସମାନ ଅବସ୍ଥା। କିନ୍ତୁ ଏବେ ବି ବିପନ୍ନଙ୍କ ପାଖରେ ରିଲିଫ ତ ଦୂରର କଥା, ପଲିଥିନ୍ ଖଣ୍ଡେ ମଧ୍ୟ ମିଳିନଥିବା ଅଭିଯୋଗ ହୋଇଛି।
ଆମ ଗାଁରେ ପ୍ରାୟ 80% ଇଏ ଘର ଦ୍ୱାର ସବୁ ଭାଙ୍ଗି ଯାଇଛି। ସେ ଇଏ ପରିବାର ସବୁ ଅନ୍ୟାନ୍ୟ ଘରେ ସବୁ ଆଡ଼ଜଷ୍ଟ ହେଇକି ରହୁଛନ୍ତି, ବହୁତ ଅସହାୟ ଅବସ୍ଥାରେ ଅଛନ୍ତି। ସେଇଥିପାଇଁ ବ୍ଲକ ପ୍ରଶାସନ ହେଉ କି ଜିଲ୍ଲା ପ୍ରଶାସନ ହେଉ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକି 76 ପରିବାର ଯେଉଁ ଅଛନ୍ତି ତାଙ୍କୁ ଇନ୍ଦିରା ଆବାସ ଦିଆଯାଉ। ଯାହାହେଲେ ଆମେ ଟିକେ ଭଲରେ ସୁବିଧାରେ ରହିପାରିବୁ।
କ'ଣ ଆଜ୍ଞା, ଘର ଭାଙ୍ଗିଗଲା କି ବହୁତ ଅସୁବିଧାରେ ଆମେ ରହିଛୁ। ମୋ ପିଲା ଛୁଆକୁ କେଉଁଠି ରଖିବି? ସେଥିପାଇଁ ଆମ ଘରେ ସବୁ ନଷ୍ଟ ହେଲା, ଧାନ ମାଣ୍ଡିଆ ଆଜି କିବା ଡେକ୍ଚି ପତ୍ର ସବୁ କ୍ଷତି ହେଇଗଲା, ଚୁଲି ସେକା ସବୁ କିଛି ସବୁ ଭାଙ୍ଗିଗଲା। ମୋ ପିଲା ପାଣି କେଉଁଠି ରଖିବି?
କ୍ଷତିଗ୍ରସ୍ତ ଅଞ୍ଚଳଗୁଡ଼ିକୁ କୌଣସି ପ୍ରଶାସନିକ ଅଧିକାରୀ ଯାଇନଥିବା ଲୋକେ ଅଭିଯୋଗ କରିଛନ୍ତି। ଜିଲ୍ଲାପାଳ, ବିଡିଓ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ପ୍ରଭାବିତ ଅଞ୍ଚଳ ନଯାଇ କେବଳ ମୁଖ୍ୟ ରାସ୍ତାରୁ ଫେରିଯାଇଥିବା ସ୍ଥାନୀୟ ଜନପ୍ରତିନିଧି ଅଭିଯୋଗ କରିଛନ୍ତି। ତେବେ ଏ ସମ୍ପର୍କରେ କୌଣସି ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
କଲେକ୍ଟର ଆସିଲେ, ଉଦୟଗିରିରୁ ରିଟର୍ଣ୍ଣ ହେଇଗଲେ। ଏଇଟା ଗୋଟେ ଦୁଃଖର ବିଷୟ। ଏପର୍ଯ୍ୟନ୍ତ ଆମର ରାମଗିରି ଜୁନ୍ରେ କଲେକ୍ଟର ଆସିକି ପହଞ୍ଚି ନାହାନ୍ତି। ତା ବାଦେ ଆମର ଯେଉଁ ବିଡ଼ିଓ ମହୋଦୟ ଅଞ୍ଚମାରୁ ରିଟର୍ଣ୍ଣ ହେଇଯାଇଛନ୍ତି। ଅନ୍ୟ ଜିପି କିଛି ବୁଲି ନାହାନ୍ତି। ଖାଲି ଯେତିକି ଆମର ରାସ୍ତା ସେତିକି ବୁଲି ଯାଇଛନ୍ତି। ଲୋକଙ୍କର ସୁବିଧା ଅସୁବିଧା ଦୁଃଖ କିଛି ବୁଝିନାହାନ୍ତି।
ଗଜପତି ଆର୍ ଉଦୟଗିରିରୁ ମିହିର ଜତିଙ୍କ ରିପୋର୍ଟ, ଓଟିଭି।